ଶୁଭ ସକାଳ ସାଙ୍ଗମାନେ, ଏକ ନୂଆ ଭିଡ଼ିଓକୁ ମୁଁ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଚିକିଣିଆ ପାର୍କକୁ ବୁଲିବାକୁ ଆସିଛୁ। ଏଇଠି ବହୁତ ସାରା ଓଡ଼ିଆ ମୁଭି ସୁଟିଂ ହେଇଥିଲା। ପରଦେଶୀ ବାବୁ, ସହରୀ ବାଘ, ଫୁଲ ଚନ୍ଦନ, ଚକା ଆଖି ସବୁ ଦେଖୁଛି। ତା ସହିତ ଆହୁରି ବହୁତ ସାରା ଓଡ଼ିଆ ମୁଭି ସୁଟିଂ ହେଇଥିଲା। ବହୁତ ଓଡ଼ିଆ ସିରିଏଲ୍ ବି ଏଇଠି ସୁଟିଂ ହୁଏ। ଶ୍ରୀ ଜଗନ୍ନାଥ ଓଡ଼ିଆ ସିରିଏଲ୍ଟା ସୁଟିଂ ହେଲା ବେଳକୁ ଏଇଠି କ୍ୟାମ୍ପ କରିକି ରହିଥିଲେ, 2-3 ସପ୍ତାହ ଏଇଠି ସୁଟିଂ ହେଇଥିଲା। ଆଉ ସେଇ ସବୁର ସୁଟିଂ ଲୋକେସନ୍ ବି ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଆମେ ଆଜି ପ୍ରଥମ ଥର ପାଇଁ ଚିକିଣିଆ ପାର୍କକୁ ବୁଲିବାକୁ ଆସିଛୁ। ଏଇ ପାର୍କକୁ ଆଗରୁ ହାତୀମାନେ ଆସିକି ଭଙ୍ଗାରୁଜା କରିଥିଲେ, ସେବେଠୁ ନଷ୍ଟ ହୋଇଯାଇଥିଲା। ଏବେ ପୁଣି ଥରେ ଏଇ ପାର୍କକୁ ନୂଆ କରି ସଜେଇ ଦିଆଯାଇଛି। ଚାଲନ୍ତୁ, ଏବେ ଏଇ ନୂଆ ପାର୍କକୁ ବୁଲିବା। ଏଇଟା ହେଉଛି ଚିକିଣିଆ ପାର୍କର ବାହାର ପଟର ଦୃଶ୍ୟ। ସେପଟେ ଗୋଟେ ବଡ଼ ଡଷ୍ଟବିନ୍ ଅଛି। ଆଉ ଏଇଠି ଲୋକମାନେ ସବୁ ବଣଭୋଜି କରିଥିଲେ। ଆଉ ଏପଟେ ଗୋଟେ ନଳକୂଅ ବି ଅଛି। ଏ ନଳକୂଅଟାରେ ପାଣି ଏବେ ବି ବାହାରୁଛି। ଚାଲନ୍ତୁ, ଏବେ ଏଇ ପାର୍କ ମଧ୍ୟକୁ ପ୍ରବେଶ କରିବା। ଦିନ ଥିଲା ଏଇ ପାର୍କଟି ଥିଲା କେନ୍ଦୁଝର ଜିଲ୍ଲାର ସବୁଠୁ ସୁନ୍ଦର ପାର୍କ। ବର୍ଷ ସାରା ପର୍ଯ୍ୟଟକମାନଙ୍କର ଭିଡ଼ ଏଇଠି ଜମି ରହୁଥିଲା। ଆଉ ଯେବେଠାରୁ ସେ ବଣୁଆ ହାତୀମାନେ ଏଇ ପାର୍କକୁ ନଷ୍ଟ କରିଦେଲେ, ତା ପରଠାରୁ ସରକାର ମଧ୍ୟ ଚାହିଁନଥିଲେ ଏଇ ପାର୍କର ପୁନରୁଦ୍ଧାର ପାଇଁ। ଆଉ ସେବେଠାରୁ ପର୍ଯ୍ୟଟକମାନେ ଏଇ ପାର୍କକୁ ଆସିବା ବନ୍ଦ କରିଦେଇଛନ୍ତି। ଏଇଟା ହେଉଛି ଚିକିଣିଆ ପାର୍କର ଗୋଟେ ବଡ଼ ଜଳାଶୟ ପୋଖରୀ। ଆଉ ଏଇ ପୋଖରୀ କଡ଼ରେ ଆଗରୁ ବହୁତ ସୁନ୍ଦର ସୁନ୍ଦର ସବୁ ଫୁଲ ଥିଲା, ଏବେ ସବୁ ନୂଆ ଫୁଲ ଲଗା ହେଇଛି। ଆଉ ଏଇ ପଥରରେ ଆପଣମାନେ ଦେଖିପାରୁଥିବେ, ଏଇ ପଥରରେ ପରଦେଶୀ ବାବୁର ଗୋଟେ ଗୀତ ସୁଟିଂ ହେଇଥିଲା। ଏବେ ଏମିତି ରୂପରେ ଏଇ ପାର୍କ ସଜାଯାଇଛି। ଆଉ ଆଗ କାଳରେ ଏଇ ପାର୍କଟା କେମିତି ଦେଖା ହେଉଥିଲା, ସେ ଆପଣ ପରଦେଶୀ ବାବୁର ସେଇ ଗୀତଟାରେ ଦେଖିବେ। ସେଇ ଗୀତଟା ସମ୍ପୂର୍ଣ୍ଣ ରୂପେ ଏଇ ପାର୍କରେ ହିଁ ସୁଟିଂ ହେଇଥିଲା। ଏଇ ପୋଖରୀ କଡ଼ରେ ସୁନ୍ଦର ସୁନ୍ଦର ବଡ଼ ବଡ଼ ପଥର ସବୁ ରହିଛି। ଏଇ ପଥର ଉପରେ ବି ସେଇ ଗୀତର ଟିକେ ସୁଟିଂ ହେଇଥିଲା। ଏଇ ଚିକିଣିଆ ପାର୍କର ଭିତର ପଟକୁ ଗୋଟେ ସୁନ୍ଦର ବଡ଼ ଜଳାଶୟ ଅଛି। ଏଇଠି ଆଗରୁ ବୋଟିଂ ବ୍ୟବସ୍ଥା ଥିଲା, ଏବେ ତ ବୋଟିଂ ବ୍ୟବସ୍ଥା ନାହିଁ। ମୁଁ ଗୋଟେ ୟୁଟ୍ୟୁବ୍ ଭିଡ଼ିଓରେ ଦେଖିଥିଲି, କିଛି ଲୋକ ଏଇଠୁ ମାଛ ଧରୁଥିଲେ। ଏଇଠି ବହୁତ ବଡ଼ ବଡ଼ ସୁନ୍ଦର ସୁନ୍ଦର ଅଲଗା ଅଲଗା ପଥର ସବୁ ରହିଛି। ଆପଣମାନେ ଏଇ ପାର୍କକୁ ଆସିଲେ ସବୁ ଦେଖିବାକୁ ପାଇବେ। ଏପଟେ ଦେଖିପାରୁଥିବେ କେତେ ସୁନ୍ଦର ବଡ଼ ପଥର ଅଛି। ଏଇ ପଥର ପାଖରେ ବହୁତ ଲୋକ ଫଟୋ ଉଠାନ୍ତି। ଟିକେ ଅଲଗା ଦେଖାଯାଏ ପଥରଟା। ଏଇ ପଥରରେ ଲେଖା ହେଇଛି "Enjoy your every moment"। Shri Jagannath Odia ସିରିଏଲଟା ଏଇ ଆଖପାଖ ପରିବେଶରେ ହିଁ ସୃଷ୍ଟି ହୋଇଛି। ଏଇ ପଥର ଜଙ୍ଗଲ ସବୁ ସେଇ ସିରିଏଲରେ ଅଛି। 2-3 ସପ୍ତାହ କ୍ୟାମ୍ପ କରିକି ରହିଥିଲେ। ଆଉ ନୂଆ ନୂଆ ଘର, ନୂଆ ନୂଆ ସେଟ୍ ସବୁ ତିଆରି ଯାଇଥିଲା ଏଇ ଜାଗାରେ ସୁଟିଂ କରିବା ପାଇଁ। ସହରୀ ବାଘ ମୁଭିର ଲାଷ୍ଟ ଫାଇଟିଂ ବାଇକ୍ ଚେଜିଂ ସିନ୍ଟା ଏଇ ଜାଗାରେ ସୁଟିଂ ହେଇଥିଲା। ଏ ଯେଉଁ ପଥର ଦୁଇଟା ମଧ୍ୟରେ ଯେଉଁ ଫାଙ୍କା ଜାଗା ଅଛି, ଏଇ ଜାଗା ଦେଖି ଦୁଇ ଜଣ ବାଇକ୍ରେ ଆସିଥିବେ ଆଉ ଏଇ ରାସ୍ତା ଦେଇକି ଯାଇଥିବେ। ଆଉ ଏଇ ପଥର ଲାଗି ଗଛପତ୍ର ବି ଥିଲା, ଗଛପତ୍ର ସବୁ କାଟି ଦେଇଛନ୍ତି ଲୋକମାନେ। ସହରୀ ବାଘ ମୁଭିର ଲାଷ୍ଟ ଫାଇଟିଂଟା, ବାଇକ୍ ଚେଜିଂ ସିନ୍ଟା ଏଇ ପାର୍କରେ ସମ୍ପୂର୍ଣ୍ଣ ରୂପେ ସୁଟିଂ ହେଇଥିଲା। ବାଇକ୍ରେ ଦୁଇ ଜଣ ଏଇ ପାହାଚ ଦେଇକି ଓହ୍ଲେଇବେ ଆଉ ଏଇପଟ ରାସ୍ତା ଦେଇକି ଯାଇଥିବେ। ଏଇ ପାର୍କରେ ଚକା ଆଖି ସବୁ ଦେଖୁଚିର ପ୍ରଥମ ଗୀତଟା ସୁଟିଂ ହେଇଥିଲା। ସେଇ ଜାଗାଟା ତ ଆମେ ପାଇଲୁନି ଖୋଜିକି। ଆଉ ଫୁଲ ଚନ୍ଦନର ଗୋଟେ ଶାଳ ଗଛରେ ଫୁଲ ଆଉ ଚନ୍ଦନ ଲେଖା ହେଇଥିବ, ସେଇ ଗଛଟା ବହୁତ ଦିନ ପର୍ଯ୍ୟନ୍ତ ଥିଲା। ସେଇ ପାଖରେ ଲୋକମାନେ ସବୁ ଫଟୋ ଉଠାଉଥିଲେ, କିନ୍ତୁ ସେଇ ଗଛଟା କାଟିକି ନେଇ ଦିଆଯାଇଛି। ଆମେ ସେଇ ଗଛଟା ବି, ମାନେ ସେଇ ଗଛର ମୂଳଟାକୁ ବି ଖୋଜିକି ପାଇଲୁନି। ଆଉ ଏବେ ଆମେ ଘରକୁ ଯାଉଛୁ। ଆପଣମାନେ ଦେଖୁଥିବେ, ପଛପଟ ଦେବଦାରୁ ଗଛ ଦୁଇ ରାସ୍ତା କଡ଼ରେ ଅଛି ଆଉ ବହୁତ ସୁନ୍ଦର ଭିଉ। ଏଇ ଜାଗା ଦେଇକି ଆମେ ଆସିଥିଲୁ ଆଉ ଏବେ ଆମେ ପଳେଇବୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଲା ଯଦି ଭିଡ଼ିଓଟିକୁ ଲାଇକ୍ କରିଦେବେ, ଆଉ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ବାଏ।